ହାତୀ, ଘୋଡ଼ା, ଜେବ୍ରା ଓ ଠେକୁଆ ତ ଆଉ କେଉଁଠି ଠିଆ ହୋଇଛି ମୟୂର, ଗାଈ ଏବଂ ମା ଓ ଶିଶୁର କଳାକୃତି। କୃତ୍ରିମ ସବୁଜ ଘାସରେ ଚକଚକ୍ କରୁଛି ସବୁକିଛି। ବ୍ରହ୍ମପୁର ଆଇଟିଆଇ ପରିସରରେ ତିଆରି ହୋଇଛି ରାଜ୍ୟର ପ୍ରଥମ ଗ୍ରାସ୍ ଆର୍ଟ ପାର୍କ। ଏହା ଭିତରେ ରହିଛି ଭଳି କି ଭଳି ପ୍ରକାରର ଆକର୍ଷଣୀୟ କଳାକୃତି। ଅଦରକାରୀ ଲୁହାକୁ କାଟି ପରେ ସେଥିରେ ୱେଲ୍ଡିଂ କରି ପଶୁ ପକ୍ଷୀର ଢାଞ୍ଚା ଦିଆଯାଇଛି। ଏହାପରେ ସେଥିରେ ଲଗାଯାଇଛି କୃତ୍ରିମ ସବୁଜ ଘାସ। ଅଠା ବଦଳରେ ବ୍ୟବହାର ହୋଇଛି ଜିଆଇ ତାର। ବାସ୍, ତାପରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ସୁନ୍ଦର ସୁନ୍ଦର କଳାକୃତି। ଏହି କାମରେ ଲାଗିଛନ୍ତି ଆଇଟିଆଇର ଫିଟର, ୱେଲ୍ଡର, ମେକାନିକାଲ ବିଭାଗର ଛାତ୍ରଛାତ୍ରୀ ଓ ଶିକ୍ଷକ।
ଏଗୁଡ଼ାକ ଖରାପ କିମ୍ବା ଜଙ୍ଗ ଲୁହାକୁ ଆଣି ଆମେ ୱେଲ୍ଡିଂ କରି ଛାଞ୍ଚ ଟାଇପ୍ରେ କରିଥାଉଛୁ ସାର୍। ଛାଞ୍ଚ କରୁଛୁ, ତାପରେ ଗ୍ରାସ୍ ମ୍ୟାଟ୍ ସହ ପକାଉଛୁ। ଏହା କରିବାକୁ 5-7 ଦିନ ଭିତରେ ଲାଗେ। ଗ୍ରାସ୍ ମ୍ୟାଟ୍ ପକାଇବା 7 ଦିନ 8 ଦିନ ଲାଗେ।
ପିଲାମାନେ ଯେଉଁ ଅଛନ୍ତି ଆମ ସାଥିରେ, ସେମାନେ ୟା ଦ୍ୱାରା ବହୁତ ପ୍ରାକ୍ଟିକାଲ ଶିଖିପାରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ସେମାନେ ହେଇପାରୁଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେଲା, ସେମାନେ ଯେତେବେଳେ IT ଆସୁଛନ୍ତି କିଛି ଶିଖିନଥାଉଛନ୍ତି, କିନ୍ତୁ ଏଇଠି ଆସିଲା ପରେ ସବୁ ଶିଖିକିରି ସେମାନେ ନିଜର ଯେଉଁ ଆତ୍ମନିର୍ଭରତାଟା ବଢ଼ାଇଛନ୍ତି।
କେବଳ ଗ୍ରାସ୍ ଆର୍ଟ ପାର୍କ ନୁହେଁ, ପୂର୍ବରୁ ଆଇଟିଆଇ ପରିସରରେ ଲାଗିଛି ବିରାଟ ବିରାଟ ଲୁହାର କଳାକୃତି। ସ୍କ୍ରାପ୍, ୱେଷ୍ଟ ମୋବାଇଲ, ଟିଭି ଓ କମ୍ପ୍ୟୁଟର ସହ ଇଲେକ୍ଟ୍ରୋନିକ୍ସ ଜିନିଷରୁ ତିଆରି ହୋଇଛି ଏସବୁ କଳାକୃତି। ଦିନ ତମାମ ଆଇଟିଆଇ ପରିସରରେ ସେଲ୍ଫି ପାଇଁ ଭିଡ଼ ଜମୁଛି। ରାତିରେ ବି ଲୋକଙ୍କୁ ଆକର୍ଷିତ କରୁଛି ରଙ୍ଗୀନ ସ୍କ୍ରାପ୍ କଳାକୃତି। ନୂଆ କନସେପ୍ଟରେ ତିଆରି ହୋଇଥିବା ସବୁଜ ଆର୍ଟ ପାର୍କ ରାଜ୍ୟରେ ପ୍ରଥମ, ଯାହା ରୁଷ ପରେ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଭର୍ଚୁଆଲ ମୋଡ୍ରେ ଏହାକୁ ଆରମ୍ଭ କରିଛନ୍ତି ସ୍କିଲ୍ଡ ଓଡ଼ିଶା ମୁଖ୍ୟ ସୁବ୍ରତ ବାଗଚି।
ଅତି କମ୍ ଦିନ ଭିତରେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ସମସ୍ତ ସହର ଯାକ ଯେଉଁମାନେ ଚାହୁଁଛନ୍ତି ବ୍ୟୁଟିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏମାନେ କିଣିବେ ଏବଂ ଆପଣେଇବେ। ହୋଟେଲଠୁ ଆରମ୍ଭ କରିକି ଯେଉଁ ବଡ଼ ବଡ଼ ଘର ଅଛି, ନିଜ ଲନ୍ରେ ବି ଏଇ କଳାକୃତି ନେଇ ନିଜ ଘରେ ରଖିବେ, ଯାହାଦ୍ୱାରା କି ପିଲାମାନେ ଗୋଟେ ଏଣ୍ଟରପ୍ରେନର ହେବାର ଗୋଟେ ନୂଆ ଦିଗ ପାଇବେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।